ଚଳିତ ବର୍ଷ ଗୋଟେ ଲକ୍ଷ୍ୟ କରାଯାଉଛି, ପ୍ରାୟତଃ 15ରୁ 20 ଲକ୍ଷ ଲୋକଙ୍କର ସମାଗମ ଘଟିବ। ଏଥିପାଇଁ ମଧ୍ୟ ସେ ରେଲୱେ ବିଭାଗ କଥା କୁହାଯାଏ କିମ୍ବା ରାଜ୍ୟ ସରକାରଙ୍କର ଯେଉଁ ବସ୍ର କଥା କୁହାଯାଏ, ସେଥିପାଇଁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ପଡ଼ିଛି। ଆଜି ଯେଭଳି ଭାବରେ ପୁରୀ କାଲକାଟା ସ୍ପେଶାଲ ଟ୍ରେନ୍ ଗୁଡ଼ିକ ଅନେକ ରହିଛି, ତା ସହିତ ପୁରୀ ସମ୍ବଲପୁର ଇଣ୍ଟରସିଟିର ତା'ର ସ୍ପେଶାଲ ମଧ୍ୟ ରହିଛି, ଅନେକ ଟ୍ରେନ୍ ରହିଛି। ଏବଂ ଧୀରେ ଧୀରେ ତ ଆମେ କହିପାରିବା ଧୀରେ ଧୀରେ ଲୋକଙ୍କ ମଧ୍ୟ ସଂଖ୍ୟା ବଢ଼ିବାକୁ ଲାଗିଲାଣି, ଯାତ୍ରୀମାନଙ୍କର ସଂଖ୍ୟା ମଧ୍ୟ ବେଶ ବଢ଼ିବାକୁ ଲାଗିଲାଣି, କାହିଁକିନା ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ରହିଛି ସେ ଟ୍ରେନ୍ ଗୁଡ଼ିକ ଧୀରେ ଧୀରେ ଏବେ ଆସିବା ଆରମ୍ଭ ହୋଇସାରିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ପୁରୀ ରେଳ ଷ୍ଟେସନର ଚିହ୍ନ ରହିଛି ଏବଂ ପୁରୀ ରେଳ ଷ୍ଟେସନରେ ସମସ୍ତେ ସଜାଗ ହେଇକି ଅଛନ୍ତି, ଯାତ୍ରୀ ଯେହେତୁ ଆସିବା ଆରମ୍ଭ ହୋଇସାରିଛି। ଏବଂ ତାରି ଭିତରେ ସ୍ୱସ୍ତିକ ଆମେ କହିବା ବଡ଼ଦାଣ୍ଡ ତ ଗୋଟେ ପ୍ରକାର ଜନସମୁଦ୍ର ହୋଇସାରିଛି ଏବଂ ତାରି ଭିତରେ ପୁରୀ ରେଳ ଷ୍ଟେସନ ମଧ୍ୟ, ପୁରୀ ରେଳ ଷ୍ଟେସନରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଇଏ ରହିଛି ପୁରୀ ରେଳ ଷ୍ଟେସନର ଇଏ ପ୍ରସ୍ଥାନ ରାସ୍ତା ରହିଛି। ଏପଟେ ଯେଉଁ ଶ୍ରଦ୍ଧାଳୁମାନେ ଟ୍ରେନ୍ରେ ଓହ୍ଲେଇବେ ସେ ଏଇ ରାସ୍ତା ଦେଇକି ପ୍ରସ୍ଥାନ ରହିଛି। ଏବଂ ସବୁଠାରୁ ବଡ଼ କଥା, ରେଲୱେ ବିଭାଗ ପକ୍ଷରୁ ଦୁଇଟି ବଡ଼ ବଡ଼ ଟେଣ୍ଟ କରାଯାଇଛି, ଯାହାକି ଯାତ୍ରୀମାନେ ସେଠି ବିଶ୍ରାମ ନେବା ପାଇଁ କରାଯାଇଛି। ଏବଂ ବିଶେଷ ଦେଖନ୍ତୁ ଯେଭଳି ଭାବରେ ଯେଉଁ ଏକ୍ଜିଷ୍ଟର ସିଷ୍ଟମ୍ କରାଯାଇଛି, ଏପଟେ ଯାତ୍ରୀ ଆସିବେ, ଆଉ କିଛି ସମୟ ପରେ ଟ୍ରେନ୍ ଆସି ପହଞ୍ଚିବ, ଯେଉଁ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ଆସି ପହଞ୍ଚିବ, ପହଞ୍ଚିଲା ପରେ ଯାତ୍ରୀ ମଧ୍ୟ ସେ ସ୍ପେଶାଲ ଟ୍ରେନ୍ରେ ଯାତ୍ରୀ ଗୁଡ଼ିକ ଆସିବେ। ଏବଂ ତାର ଭିତରେ ଆମେ ଯିବା, ଯେଭଳି ଭାବରେ ଯେଉଁ ଲୋକଙ୍କର ଯେଉଁ ସଂଖ୍ୟା ରହିଛି, ଯେଉଁ ରେଲୱେ ଷ୍ଟେସନର ସେଡ଼୍ କରାଯାଇଛି, ବଡ଼ ବଡ଼ ଦୁଇଟି ସେଡ଼୍ କରାଯାଇଛି, ସେ ବଡ଼ ବଡ଼ ସେଡ଼୍ରେ ଆମେ ତ ଦେଖିବା ପୁରା ଅନେକ ପୁରା ଖଚାଖଚ ଭିଡ଼ ମଧ୍ୟ ସେ ସେଡ଼୍ରେ ଦେଖିବାକୁ ମିଳିଛି। ଏବଂ ସେଠି ମଧ୍ୟ ଲୋକେ ସେଠି ବିଶ୍ରାମ ନେଉଛନ୍ତି ସେ ସେଡ଼୍ ଗୁଡ଼ିକ। ଆମେ ସେ ସେଡ଼୍କୁ ଯିବା, କିଛି ସମୟ ଆମକୁ ଲାଗିବ, କାହିଁକିନା ଇଏ ରହିଥିଲା ଆମେ ଦେଖାଉଥିଲେ, ଏଇଟା ଏକ୍ଜିଷ୍ଟ ରାସ୍ତା ଦେଖାଉଥିଲେ। ଏବଂ ଯେଉଁ ଏଇ ଦୁଇଟି ବଡ଼ ବଡ଼ ସେଡ଼୍ ଦେଖୁଛନ୍ତି, ସେଠି ମଧ୍ୟ ଲୋକଙ୍କ ବିଶ୍ରାମ ପାଇଁ କରାଯାଇଛି ପୁରୀ ରେଲୱେ ଷ୍ଟେସନ ପରିସରରେ ଏବଂ ରେଳ ବିଭାଗ ପକ୍ଷରୁ। ତାରି ଭିତରେ ଯଦି ଦେଖିବା, ଦେଖନ୍ତୁ, କାହିଁକିନା ଯେହେତୁ ତା'ର ଷ୍ଟେସନର ନବୀକରଣ କାର୍ଯ୍ୟ ଜାରି ରହିଛି ଏବଂ ତାରି ଭିତରେ ଯେହେତୁ ରଥଯାତ୍ରା କାର୍ଯ୍ୟ ନବୀକରଣ କାର୍ଯ୍ୟ ଶେଷ ହୋଇପାରିନାହିଁ ଏବଂ ଏଇ ରାସ୍ତାକୁ ସେମାନେ ଏକ୍ଜିଷ୍ଟ କରିଛନ୍ତି ଯେ ଶ୍ରଦ୍ଧାଳୁମାନେ ଆସିବେ ଏଇ ରାସ୍ତାରେ ବାହାରେ ଯିବେ, ପାର୍କିଂର ବ୍ୟବସ୍ଥା କରାଯାଇଛି, ସେ ପାର୍କିଂରେ ଗାଡ଼ି ନେଇକି ଯିବେ, ବାହାରକୁ ଯିବେ। ତା ସହିତ ଯେଉଁମାନେ ଯଦି ବିଶ୍ରାମ ନେବାକୁ ଚାହାନ୍ତି ସେ ବିଶ୍ରାମ ପାଇଁ ମଧ୍ୟ ଏଠି ବ୍ୟବସ୍ଥା ସବୁ କରାଯାଇଛି। ସାଇଡ଼୍ରେ ଦୁଇଟି ବଡ଼ ବଡ଼ ଟେଣ୍ଟ କରାଯାଇଛି, ପ୍ରାୟତଃ 10,000ରୁ ଅଧିକ ଲୋକ ଯେଭଳି ଭାବରେ ବିଶ୍ରାମ ନେଇପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ସେଇଟାକୁ ଦେଖିବା ଯେ କେମିତି ବିଶ୍ରାମର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ମାହୋଲ ତିଆରି ହେଲାଣି ଯେ ପ୍ରାୟ ଗୋଟେ ଜଗନ୍ନାଥମୟ ପରିବେଶ ଗୋଟେ ଏଠି ସୃଷ୍ଟି ହେଲାଣି ଯେ ପୁରୀକୁ ଆସିବା ମାତ୍ରେ ଗୋଟେ ପବିତ୍ର ଧାମକୁ ପହଞ୍ଚିବା ମାତ୍ରେ ଗୋଟେ ଜୟ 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 ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ସହର ଏବଂ ରେଳ ଷ୍ଟେସନ ମଧ୍ୟ ସେମିତି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବେ ଦେଖୁଥିଲେ ଏବଂ ଏଇଠି ଯେଉଁ ବ୍ୟବସ୍ଥା କରାଯାଇଛି, ସେଡ଼୍ କରାଯାଇଛି, ଏଇ ସେଡ଼୍ ସିଷ୍ଟମରେ ମଧ୍ୟ ତ ଅନେକ ଯାତ୍ରୀ ଏଠି ବିଶ୍ରାମ ନେଇଛନ୍ତି। ଯେହେତୁ ଦ୍ୱିପହର ରହିଛି, ଏବେ ତାତି ଗୋଟେ ପ୍ରକାର ରହିଛି, ତାତିରେ ଦେଖନ୍ତୁ ଏଇ ଯେଉଁ ବ୍ୟବସ୍ଥା ରହିଛି ସ୍ୱସ୍ତିକା, ଏଇଠି ପ୍ରାୟତଃ ଦୁଇଟି ସେଟ୍ କରାଯାଇଛି। ଏଇ ଦୁଇଟି ସେଟ୍ ଦେଖିବାକୁ ମୁଁ ଚାହିଁବି, କ୍ୟାମେରା ପର୍ସନ ପବିତ୍ରକୁ କହିବି ଯେ ସେଟ୍ ଗୁଡ଼ିକ ଦେଖେଇବେ। ଗୋଟେ ଜଗନ୍ନାଥମୟ ପରିବେଶ ଏଠି ଖେଳିଯାଇଛି, କାହିଁକିନା ଯେଉଁ ଯାତ୍ରୀମାନେ ଓହ୍ଲାନ୍ତି ଏଇଠି କିଛି ସମୟ ପାଇଁ ବିଶ୍ରାମ ନିଅନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ ଏଇ ଯେଉଁ ପରିସର ରହିଛି, ରେଲୱେ ପରିସରରେ ଯାତ୍ରୀ ବିଶ୍ରାମଗାର କରାଯାଇଛି ଏବଂ ଏଇଠି ଦୁଇଟି ବଡ଼ ବଡ଼ ଷ୍ଟଲ୍ ରହିଛି ଏବଂ ସେମାନେ ମଧ୍ୟ ଏଇଠି ବିଶ୍ରାମ ନେବେ। ଏବଂ କ'ଣ କ'ଣ ବ୍ୟବସ୍ଥା ରହିଛି ଆମେ ଆଲୋଚନା କରିବା ଅଧିକାରୀ ମାନଙ୍କ ସହିତ। ଯେଉଁ ଏଇଠି ବ୍ୟବସ୍ଥା ରହିଛି ଏବଂ ଆରପଟେ ମଧ୍ୟ ଆଉ ଗୋଟେ ଟେଣ୍ଟ ରହିଛି, ତାରି ଭିତରେ ମଧ୍ୟ ସମସ୍ତ ବ୍ୟବସ୍ଥା ଏଇଠି ଗ୍ରହଣ କରାଯାଇଛି ସ୍ୱସ୍ତିକା। ଏବଂ ପ୍ରାୟ ଏଇ ଯଦି ଏଇ ଟେଣ୍ଟରେ ଦେଖିବା, ଏଇ ଟେଣ୍ଟ ମଧ୍ୟ ଅନେକ ବର୍ତ୍ତମାନ ବିଶ୍ରାମ ନେଇଛନ୍ତି ସମସ୍ତେ। ବିଶେଷ ଦେଖନ୍ତୁ ଆମେ ସେମାନଙ୍କ ପ୍ରତିକ୍ରିୟା ନେବା, କିଛି ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା, ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। ଯଦି ଆପଣମାନେ କେଉଁଠୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି ଆପଣମାନେ?
हम लोग विजयनगर से।
ଆସୁଛନ୍ତି?
बढ़िया नहीं आएगा।
नहीं, ଓଡ଼ିଆ नहीं, कहाँ से? ତ ଦେଖୁଥିଲେ ସ୍ୱସ୍ତିକା, ଏଇ ଯେଉଁ ପରିବେଶ ରହିଛି, ଗୋଟେ ନିଆରା ମାହୋଲ ରହିଛି, ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଏଠି ଖେଳି ଯାଇଛି। କେଉଁଠୁ ଆସିଥିଲେ ଆପଣ?
ସୋନପୁର।
ସୋନପୁରରୁ। ତ ଏଇଠି ବିଶ୍ରାମ ନେଇଛନ୍ତି?
ହଁ।
କେମିତି ତ ଆସନ୍ତାକାଲି ରଥଯାତ୍ରା?
ହଁ।
ରଥଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ହଁ।
କେତେ ଖୁସି ଅଛି ମନ ଭିତରେ, କେତେ ଆଗ୍ରହ?
ପୁରା କେତେ ନାଇଁ କେତେ।
ଦେଖୁଥିଲେ ଆମେ ପ୍ରତିକ୍ରିୟା ମଧ୍ୟ ଶ୍ରଦ୍ଧାଳୁଙ୍କ ନେଉଥିଲେ, ଏଠି ସମସ୍ତେ ବିଶ୍ରାମ ନେଇଛନ୍ତି ଏବଂ ତାର ଭିତରେ ମଧ୍ୟ ବର୍ତ୍ତମାନଠୁ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ପୁରୀ କୋଲକାତା ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚିବ, ପୁରୀ ସମ୍ବଲପୁର ତା ସ୍ୱତନ୍ତ୍ର ଟ୍ରେନ୍ ଆସି ପହଞ୍ଚିବ ଏବଂ ପୁରୀ ବାଙ୍ଗିରିପୋଷି ଆସି ପହଞ୍ଚିବ, ପୁରୀ ଅନୁଗୁଳର ସ୍ୱତନ୍ତ୍ର ଆସି ପହଞ୍ଚିବ ଏବଂ ପୁରୀ ତାଳଚେର ପହଞ୍ଚିବ। ଏଭଳି ଭାବରେ ଅନେକ ସ୍ୱତନ୍ତ୍ର ଟ୍ରେନ୍ ରହିଛି। ସେ ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ଆଉ କିଛି ସମୟ ପରେ ଆସି ପହଞ୍ଚିବ, ଯାହାଫଳରେ କି ଷ୍ଟେସନରେ ମଧ୍ୟ ଗୋଟେ ଲୋକଙ୍କର ଭିଡ଼ ଆରମ୍ଭ ହେଲାଣି। ଏଇଥିରୁ ଆପଣ ଜାଣୁଥିବେ ଯେ କିଭଳି ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳିଗଲାଣି ଏବଂ ସବୁଠି ଦେଖନ୍ତୁ, ଆସନ୍ତାକାଲି ରଥଯାତ୍ରା ରହିଛି, ରଥଯାତ୍ରାକୁ ନେଇକି ଲୋକଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ ହେଲାଣି।